ଗାଇସ୍, ନ୍ୟୁ ବ୍ଲଗ୍କୁ ଆପଣ ସମସ୍ତଙ୍କୁ ସ୍ୱାଗତ। ତ ଆଜି ପୁରା ଫ୍ରେଶ୍ ଫ୍ରେଶ୍ ନ୍ୟୁ ବ୍ଲଗ୍ରେ, ତ କାହିଁକି ନା ଆଜି ପୁରା ଆମର ପିଇସି ଘରର, ତ ଆଜି ତାଙ୍କର ହେଉଛି ଷଠି ଘର ପାଲା ହେବ, ଆଉ ବି ଅନ୍ୟାନ୍ୟ କିଛି ଅଛି ଘର ପ୍ରତିଷ୍ଠା ମଉଛୁକ ସହ ପୁରା ଆଜି ପୁରା ଅଛି ପୁରା ଅଲଗା ପ୍ରକାର, ତ ମଜାମସ୍ତି ସହ ଅଛି। ତ ଆଜି ଯିବା ସେଠିକି। ତ ବହୁତ ଦିନ ହେଲା ଭିଡ଼ିଓ ମୋର ଠିକ୍ସେ ପଡ଼ୁନି, କାହିଁକି ନା ମାନେ ଟିକେ ପ୍ରୋବ୍ଲେମ୍ ଯୋଗୁରୁ ଟିକେ ପକାଇ ପାରୁନି ଭିଡ଼ିଓ। ତ ଆପଣମାନଙ୍କର ଆଶା ତ ଭାଇଙ୍କ ପାଇଁ ବହୁତ ମୂଲ୍ୟବାନ। ତ ଆପଣମାନେ ଯେମିତି ମୋର ଭିଡ଼ିଓକୁ ଆପଣମାନେ ଦେଖୁଛନ୍ତି, ବହୁତ ଭଲ ପାଇବା ଦେଉଛନ୍ତି, ତ ଭାଇଙ୍କ ପାଇଁ ଭଲ। ତ କିଛି କଥା ବି ଅଛି ଯାହାକି ମାନେ ଭିଡ଼ିଓ ପାଇଁ ସବୁଦିନ ଭିଡ଼ିଓ କଣ୍ଟିନ୍ୟୁ କରିପାରୁନି, କାହିଁକି ନା କାମ, କାମ ପରେ ଘର, ଘର ପରେ ମାନେ ବହୁତ କିଛି ମାନେ ପ୍ରୋବ୍ଲେମ୍ ଅଛି ଏମିତିକି। ତ ଏମିତିକା ପ୍ରୋବ୍ଲେମ୍ରେ ବର୍ତ୍ତମାନ ମାନେ ଚାଲିଛି। ତାହାରି ଭିତରେ ଫାଙ୍କା ମିଳିଲା ପରେ ମୁଁ ଭିଡ଼ିଓ ଆପଣମାନଙ୍କ ପାଇଁ ସେୟାର କରୁଛି, ଠିକ୍ ଅଛି। ତ ଆପଣମାନେ ଦେଖନ୍ତୁ, ମଜା ନିଅନ୍ତୁ, ତ କମେଣ୍ଟ କରି କହିବେ କ'ଣ ହେଉଛି ନ ହେଉଛି। ତ ଭାଇଙ୍କ ଚ୍ୟାନେଲକୁ ସବସ୍କ୍ରାଇବ୍ କରିବେ ଆର୍ କେ ମାନାରେ, ଠିକ୍ ଅଛି। ତ ଆଉ ବେଶୀ କିଛି କହିବାର ନାହିଁ, ତ ବେଶୀ ତ ଚାଲନ୍ତୁ ଡାଇରେକ୍ଟ ଯାଇକି ଏକାଥରେ ପିଇସି ଘର ପାଖରେ କ'ଣ ହେଉଛି, ନାମ ବସିଯାଇଛି ବର୍ତ୍ତମାନ ତାଙ୍କର ଆଜି। ତ ଚାଲନ୍ତୁ ସେଠି ଦେଖିବା। ତାପରେ ରାତିରେ ଅଛି ଆମର ଷଠି ଘର ପାଲା ଅଛି, ଠିକ୍ ଅଛି। ତ ଚାଲନ୍ତୁ। ତ ମୋର ଯେମିତି ମାନେ ଭିଡ଼ିଓ ମାନେ ନ୍ୟାଚୁରାଲ୍ ଭିଡ଼ିଓ ଯେମିତି ମୁଁ ସେମିତିକି ହିଁ ଭିଡ଼ିଓ ପକାଏ। ତ ଆପଣମାନେ ସେଇ ଭିଡ଼ିଓରେ ଦେଖିକି ଯାହା ଭଲ ପାଇବା ଦେଉଛନ୍ତି ତ ମୋ ପାଇଁ ଢେର। ତ ଆଉ ବେଶୀ କିଛି କହିବିନି, ତ ଚାଲନ୍ତୁ। ଗାଇସ୍, ଆଜିକା ପାଗଟା ବି ପୁରା ଅଲଗା ପ୍ରକାର ହେଇଛି, କାହିଁକିନା ପୁରା ମେଘୁଆ ପାଗ। ତ ମାନେ ଚାରିଆଡ଼େ ପୁରା ମେଘୁଆ ହେଇଛି, କାହିଁକିନା ବର୍ଷା ହେବ ପୁରା ମାନେ ଯେମିତିକା ସେମିତିକା ମେଘୁଆ ପାଗ ହେଇଛି ପୁରା। ଦେଖନ୍ତୁ, ମୁଁ ଟିକେ ବୁଲେଇକି ଦେଖେଇ ଦେଉଛି, ଆପଣମାନେ ଦେଖନ୍ତୁ। ପୁରା ଯେମିତି 23 ତାରିଖ ଆଗରୁ ଯେମିତିକା ମାନେ ବର୍ଷା ହେଇଯିବ, ଠିକ୍ ଅଛି। ତ ଚାଲନ୍ତୁ ଦେଖି ନେବା ଟିକେ କେମିତିକା ପାଗଟା ହେଇଛି। ପୁରା ଆସିଛି ବର୍ତ୍ତମାନ ଆମର ବିଲ ଫାକିଆ ପୁରା ପଦା ଆଡ଼କୁ। ତ ଚାଲନ୍ତୁ ଦେଖିବା। ତ ଦେଖନ୍ତୁ, ସେଇ ଘରେ ଆମର କାମ ହେଉଥିଲା ଆଗରୁ। ତ ବର୍ତ୍ତମାନ ମାନେ ଦେଖନ୍ତୁ ମେଘୁଆ ପାଗ, ପୁରା ମେଘ ସାଜିଛି। ପଡ଼ିଆରେ ବର୍ତ୍ତମାନ କ୍ରିକେଟ ଖେଳିବା ପାଇଁ ବର୍ତ୍ତମାନ ଛୁଆମାନେ ଆସୁଛି ସବୁ, ସେପଟ ସାଇଡ଼୍ରେ ସବୁ ବସିଛି, ତ ଆସୁଛି ସେପଟ ସାଇଡ଼୍ରେ। ତ ବେଶୀ ଡେରି କରିବାନି, ତ ଚାଲନ୍ତୁ ଡାଇରେକ୍ଟ ଯାଇକି ସେଠି ଯାଇକି ଦେଖାହେବା। ଫାଇନାଲ୍ ଗାଇସ୍, ବର୍ତ୍ତମାନ ଆସିକି ପୁରା ପହଞ୍ଚି। ଦେଖନ୍ତୁ, ଆସିକି ବର୍ତ୍ତମାନ ଛାତ ଉପରେ ବର୍ତ୍ତମାନ ଉଠିছে। ବର୍ଷା ସାଂଘାତିକ ଜୋର। ଦେଖନ୍ତୁ, ପୁରା ପାଣି ଚାରିଆଡ଼େ ବର୍ତ୍ତମାନ ପାଣି ଛିଡ଼ା ହେଇଛି ତଳେ। ତ ଦେଖନ୍ତୁ, ଆମର ଗଣେଶ ବାବୁ ସେପଟ ସାଇଡ଼୍ର ଆମର କଣା କରୁଛି, କାହିଁକିନା ପାଣି ଫାଣି ଛାତରୁ ସବୁ ମାନେ ବାହାରିବ, କାହିଁକିନା ଲୋକ ବାକ ଆସିଛି। ବର୍ତ୍ତମାନ ଗହଳି ପୁରା ଅଲଗା ରେଟ୍ରେ ଅଛି। ତ ଚାଲନ୍ତୁ ଦେଖିବା ମାନେ କେମିତିକା ମାନେ ଟେଣ୍ଟ ତଳେ ବର୍ତ୍ତମାନ ପାଣି ମାନେ ସାଂଘାତିକ ଜୋର ପାଣି, ଠିକ୍ ଅଛି। ତ ଚାଲନ୍ତୁ ଆଉ ସେପଟ ସାଇଡ଼୍ ଚାଲନ୍ତୁ ଦେଖିବା କେତେ କିସ ହେଇଛି। ତ ବର୍ଷା ମାନେ ଅଲଗା ପ୍ରକାର। ଦେଖନ୍ତୁ, ଚାରିଆଡ଼େ ପୁରା ମେଘ ପୁରା ସାଜିକି ରହିଛି। ତ ଏତେବେଳେ ଭିଉଟା ପୁରା ପୁରା ଅଲଗା ପ୍ରକାରର ହେଇଛି, ଠିକ୍ ଅଛି। ତ ଚାଲନ୍ତୁ ଦେଖିବା ପୁରା ତଳେ କେମିତିକା କିସ ମାନେ କେମିତିକା ପୋଜିସନ୍ ହେଇଛି। ପୁରା ବର୍ଷା ମାନେ ସାଂଘାତିକ ଜୋର। ଆମର ତପୁ ବର୍ତ୍ତମାନ ତଳେ ଓହ୍ଲେଇକି ମାନେ ଚେପାଲ ତଳେ ପାଣି ହେଇଛି ନା, ସେ ତଳେ ଯାଇକି ବର୍ତ୍ତମାନ ଛିଡ଼ା ହେଇଛି, ଦେଖୁଛି କ'ଣ ହେଇଛି, କ'ଣ ହେଇଛି, କିସ ହେଇଛି, ଠିକ୍ ଅଛି। ତ ଚାଲନ୍ତୁ ଦେଖିବା। ତ ଦେଖନ୍ତୁ, ପୁରା ଚାରିଆଡ଼େ ବର୍ତ୍ତମାନ ବର୍ଷାରେ ପୁରା ପାଣି ନା କି ସେ ତପୁ। ଦେଖ, ପୁରା ଚାରିଆଡ଼େ ବର୍ତ୍ତମାନ ପାଣି କାଦୁଅ ହେଇଗଲାଣି। ତ ଯାତ୍ରା ହେବ ଏଇଠି, ଏଇ ତା ପାଇଁ ବର୍ତ୍ତମାନ ଫାଙ୍କା ଏଇଟା ରଖାହେଇଛି, କାହିଁକିନା ଟେଣ୍ଟ ମାରା ହେବ। ଏଇଟା ଯାତ୍ରା ପାର୍ଟି ବାଲା ଆସିନି, ଏଇଟାର ଲାଇଟ୍ ଫାଇଟ୍ ସବୁ ମାନେ ବାନ୍ଧାବାନ୍ଧି କରିବ, ତ ତା ପାଇଁ ଏଇଟା ଫାଙ୍କା ଅଛି। ଆଉ ତଳେ ଦେଖନ୍ତୁ, ପୁରା ବର୍ଷା ମାନେ ପାଣି ପୁରା କାଦୁଅ କରିଦେଇଛି ପୁରା ଚେରପାଲ କାଦର, ଠିକ୍ ଅଛି। ତ ଚାଲନ୍ତୁ ଦେଖିବା, ଘର ଭିତରକୁ ଯିବା। ଆଉ ପାଗଟା ପୁରା ଅସମ, ପୁରା କଳା। ତ ଗାଇସ୍, ବର୍ତ୍ତମାନ ଯାତ୍ରା ପାର୍ଟି ଆସିକି ବର୍ତ୍ତମାନ ଷ୍ଟାଣ୍ଡ ମାରା ପୁରା ସରିଗଲାନି। ତ ଏବେ ବର୍ତ୍ତମାନ ଯାତ୍ରା ପୁରା ଆରମ୍ଭ ହେବ। ତ ଚାଲନ୍ତୁ ଦେଖିବା ଭିଡ଼ିଓକୁ ପୁରା ଆପଣମାନେ ଦେଖନ୍ତୁ, କାହିଁକିନା ଗହଳି ଜହଳିରେ ପୁରା ମାନେ ସାଉଣ୍ଡ ଆସୁନି ଠିକ୍ସେ, କାହିଁକିନା ଲୋକ ଗହଳି ପୁରା ପ୍ରବଳ ଅଛି। ତ ଚାଲନ୍ତୁ ଦେଖିବା।
ବର୍ତ୍ତମାନ ବାହାରେ ଯାଇକି ବୁଲେଇକି ଆସିବା କେତେ ବାଟ କ'ଣ ହେଲା। ତ ଟେଣ୍ଟ ମାରା କେତିକି ବାଟ ହେଇଛି, ଲାଇଟ୍ ଫାଇଟ୍ ଫିଟିଂ ସବୁ ସରି ଆସିଲାନି, କାହିଁକିନା ଟାଇମ୍ ବି ହେଇଗଲାନି, 8ଟା ହେଇଗଲାନି। ତ ବର୍ତ୍ତମାନ ଆରମ୍ଭ ହେବ। ତ ଚାଲନ୍ତୁ ଯାଇକି ବୁଲିକି ଆସିବା ତଳେ ଯାଇକି।
ଏପରି ବାପା। ତୁମେ ମା, ତୁମ ସତ ପରିଚୟ ଦିଅ, କିଏ ତୁମେ?
ଆରେ ବାପ, ମୁଁ ହେଉଛି କୈଳାସବାସିନୀ ଷଷ୍ଠୀ ଜାଗେଶ୍ୱରୀ।
ବାସିନୀ ଷଷ୍ଠୀ ଜାଗେଶ୍ୱରୀ, ତୁମ ମସ୍ତକରେ ଗଣ୍ଡା ଗଣ୍ଡା ଆଖି କାହିଁକି ମା?
ଆରେ ବାପ, ଚାରିଦିଗକୁ ଚାହୁଁଛି, ପୂଜା ପଟଳ ଖାଉଛି।
କଣ କହିଲ ମା? ଚାରିଦିଗକୁ ଚାହୁଁଛ, ପୂଜା ପଟଳ ଖାଉଛ, ହେଲେ ମା, ତୁମ ପଣତ କନିରେ ଛୋପା ଛୋପା ଗଣ୍ଠି କାହିଁକି?
ଇଏ ହେଉଛି ରାଣୀମାନଙ୍କର ଗର୍ଭଗଞ୍ଜନ ଗଣ୍ଠି।
ରାଣୀ ମାନେ ରହିଲେ ରାଣୀ ଅନ୍ତପୁରରେ, ତାଙ୍କ ଗର୍ଭ ଗଞ୍ଜିବ କେମିତି ମା?
ଏହିପରି ଗର୍ଭ ଗଞ୍ଜିବି ଯେ ତାଙ୍କ କୂଳରେ ପୁତ୍ର କି କନ୍ୟା ଜନ୍ମ ହେବ ନାହିଁ। ଆଣ୍ଠୁଗୁଡ଼ା ନାମ ବାଜିବ ଏଇ ରାଜସୀ ମଧ୍ୟର।
ନାଇଁ, ନାଇଁ, ନାଇଁ।
ମାୟା କନ୍ୟା, ମୁଁ ଏବେ ମୋ ନିଜ ରାଜ୍ୟକୁ ଚାଲିଯିବି। ମୁଁ ତୁମ ସାଙ୍ଗରେ ଯିବି। ଚାଲ ମାୟା କନ୍ୟା।
କୁଆଡ଼େ ଗୋଟେ ପୁଅ ଆସି ମତେ ଦରମା କରି ଆସି ରହିଲା ଆଜି।
ମା, ଆମର ପ୍ରଣାମ ନିଅନ୍ତୁ।
ଆରେ ବାପ, ଏ ସଙ୍ଗରେ ଏ ଝିଅଟା କିଏ କିରେ?
ମା, ଏ ତମ ବୋହୂ।
ଏ କାଲି ରାତିରେ ଯାଇକି ତାହେଲେ ଏଇକୁ ବାହା ପଡୁଛୁ। ଏ ଘର ପାଖରେ ମୋର ଜଣେ ବୋହୂ ଥିଲା, ମୁଁ ଭାବୁଥିଲି ସେଇ ବୋହୂ ସହିତ ତତେ ବିବାହ ଦେଇଦେବି।
ସେ ଭଲ ନୁହଁ।
ହଁ, ଇଏ ଆମେ ତ ଶାଶୁ ବୋହୂ ଦୁଇ ଜଣ ଥିଲେ, ତତେ ନେଇ ତିନି ଜଣ ହେଲେ, ପୁଣି ଚାରି ଜଣ ହେଇଗଲେ। ଖାଇବୁ କଣ? ଆମ ଆସରେ କଣ ଅଛି?
ମା, ମତେ କାମ ଯୋଗାଡ଼ କରିଦିଅନ୍ତୁ, ମୁଁ କାମ କରିବି।
କାମ କରିପାରିବୁ?
ହଁ ମା।
ହଉ, ଇଏ ରଜା ଘର ଡଙ୍ଗୁରା ଦେଇଥିଲା, ଗୋଟେ ଚାକର ପୁତ୍ର ଦରକାର। ତୁ ଚାକର ପୁତ୍ର କାମ କରିପାରିବୁ?
ହଁ ମା।
ହଉ, ଆ ମୋ ସାଙ୍ଗେ।
ତ ଫାଇନାଲି ଗାଇସ୍, କାଲି ରାତିରେ ବର୍ଷା ହେଲେ ବି ଯାତ୍ରା ହେଇଛି। ତ ଏବେ ଦେଖନ୍ତୁ, ତ ଆପଣମାନେ ମଜା ନିଅନ୍ତୁ ଯାତ୍ରା କେମିତିକା ହେଇଛି। ତ ଲାଇକ୍ କମେଣ୍ଟ ଜବରଦସ୍ତ କରିବେ। ତ ରହୁଛି, ଜୟ ଜଗନ୍ନାଥ। ତ ଆଗକୁ ନ୍ୟୁ ଭିଡ଼ିଓ ଆସୁଛି, ତ ଆପଣମାନେ ଦେଖନ୍ତୁ, ଠିକ୍ ଅଛି।
ରହୁଛି। ଭାଇଙ୍କ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ, ଲାଇକ୍ କରନ୍ତୁ, କମେଣ୍ଟ କରନ୍ତୁ।